ଶ୍ରୀମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତଙ୍କ ପାଇଁ ଏବେ ସହଜ ହୋଇଛି ଜଗା ଦର୍ଶନ। ଦୀର୍ଘ 10 ମାସ ପରେ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଆହୁରି କୋହଳ କରାଯାଇଛି। କରୋନା ନେଗେଟିଭ୍ ପ୍ରମାଣପତ୍ର ଦାଖଲ ହଟାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଶ୍ରୀମନ୍ଦିରକୁ ଯିବା ପାଇଁ ଆଉ ଶ୍ରଦ୍ଧାଳୁଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଶ୍ରୀମନ୍ଦିର ପ୍ରବେଶ ପାଇଁ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦୀର୍ଘ ବ୍ୟାରିକେଡ୍କୁ ଛୋଟ କରିଦିଆଯାଇଛି। ବଡ଼ଦାଣ୍ଡରେ ଥିବା 1 କିଲୋମିଟର ବ୍ୟାରିକେଡ୍କୁ ପ୍ରଶାସନ ହଟାଇ ଦେଇଛି। ଆଜିଠୁ ମରିଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା ଲାଗୁ ହୋଇଛି। ଦର୍ଶନାର୍ଥୀ, ବିଶେଷ କରି ବରିଷ୍ଠ ନାଗରିକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ଛୋଟ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି କନ୍ୱର ବିଶ୍ୱାଲ ସିଂ। ସୂଚନା ଅନୁଯାୟୀ, ଗତକାଲି ଶ୍ରୀମନ୍ଦିର ପରିସର ସାନିଟାଇଜ୍ କରାଯାଇଥିଲା। ସେଥିପାଇଁ ଶ୍ରୀମନ୍ଦିର ବନ୍ଦ ରଖାଯାଇଥିଲା। ଦମକଳ ବିଭାଗ ପକ୍ଷରୁ ବଡ଼ ଦେଉଳ ଚତୁଃପାର୍ଶ୍ୱକୁ ସାନିଟାଇଜ୍ କରାଯାଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ଅଧିକ ରହିଥିବା ବେଳେ ତାକୁ ଦୃଷ୍ଟିରେ ରଖି ପୋଲିସ କର୍ମଚାରୀମାନେ ମଧ୍ୟ ମୁତୟନ ହୋଇଥିଲେ। କିନ୍ତୁ ଏବେ ଭିଡ଼ ନିୟନ୍ତ୍ରଣ ପାଇଁ ଏତେ ବଡ଼ ବ୍ୟାରିକେଡ୍ ଆବଶ୍ୟକ ନାହିଁ ବୋଲି ପ୍ରଶାସନ କହିଛି। ଅନ୍ୟପଟେ ଶ୍ରୀମନ୍ଦିରକୁ ଯିବା ପାଇଁ ପୂର୍ବ ପରି ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରାଯାଇଛି। ଭକ୍ତମାନେ ମନ୍ଦିର ଭିତରେ କୌଣସି ମୂର୍ତ୍ତି କିମ୍ବା ସାମଗ୍ରୀକୁ ନ ଛୁଇଁବା ପାଇଁ କୁହାଯାଇଛି। କୌଣସି ଦର୍ଶନାର୍ଥୀ ମନ୍ଦିର ଭିତରକୁ ଫୁଲ, ଫଳ, ଭୋଗ କିମ୍ବା ଦୀପ ନେଇପାରିବେ ନାହିଁ। ତା ସହିତ ମନ୍ଦିର ଭିତରେ କିମ୍ବା ବାହାରେ ମହାପ୍ରସାଦ ସେବନ ନ କରିବା ଭଳି ସମସ୍ତ ଏସ୍ଓପି ପାଳନ କରିବାକୁ କୁହାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।